100 ତାରିଖ ଆମର ସାହିତ୍ୟର ଇଟା ଗୋଟେ ମାହାତ୍ମ୍ୟ। ଆମର ପାଖେ ଏବେ ଅଛନ୍ ମେନ୍ତା ମହୁଲ ଝାରେ ବରସିଲା ପାନି ଗୀତଟା ସମସ୍ତେ ଜାନିଛନ୍, ସବୁଆଡ଼େ ଚହଲ ବି ପକେଇଛେ। ତ ସେ ଗୀତର ସ୍ରଷ୍ଟା ମେନ୍ତା ଶିବଶଙ୍କର ପୂଜାରୀ ଆଜ୍ଞା, ତାଙ୍କୁ ପ୍ରଧାନ ଆଜ୍ଞା, ସରି ଆଜ୍ଞାକୁ ନ୍ୟୁତା ଦେମି ଆମର ମଞ୍ଚରେ ଆସିକିରି ଆସନ ଗ୍ରହଣ କରିବେ।
ପ୍ରଧାନ।
ଲେଖାର ପୂଜାରୀ, ମାଫ କରିବେ ଆଜ୍ଞା। ନାଇଁ। ଏବେ ଆମର ଆଗର ଅଧିବେଶନରେ ଆଜ୍ଞା ମାନେ କହୁଥିଲେ ବହିର ବିଷୟରେ। ଆମର ବହି ପଢ଼ବାର୍ କଥା, ଭଲ କଥା। ଗୋଟେ ବହିଟେ ଛପା ହେଇଥିଲା ଆଉ ସେ ବହି ବହୁତ ଜୋର ବିକ୍ରି ହେଲା, କିନ୍ତୁ ଗୋଟେ ସାଧାରଣ କଥା ହେଲେ ସେଟା ବିକ୍ରି ହେଲା। ମାନେ ସେ ବହିର ନାଁ ଥିଲା ଏକ ଆଇଡ଼ିଆ जो बदल दे ଲାଇଫକୁ। ସେ ବହିର ନାଁ ଥିଲା ସେଇଟା, କିନ୍ତୁ ସେଟା ଅତି ଜୋରରେ ବିକ୍ରି ହେଲା। କାରଣ ଥିଲା ସେଥିରେ ଗୋଟେ ଲେଟର ମିସିଂ ଥିଲା। ଲାଇଫର ଜାଗାରେ ଏଲ୍ ଜାଗାରେ ଡବ୍ଲୁ ଥିଲା। ଏକ ଆଇଡ଼ିଆ जो बदल ଦେ ୱାଇଫକୁ, ଲାଇଫ ଜାଗାରେ ୱେବ୍ ହେଇଗଲା। ତ ସେ ବହି ବହୁତ ଜୋର ବିକ୍ରି ହେଲା। ତ ଏନ୍ତା ଗୋଟେ ମଜାଦାର ଘଟଣା ବି ଥିସି। ତ ଏନ୍ତା ମଜାଦାର ଘଟଣା ମାନଙ୍କୁ ନେଇକିରି ଏବେ ଆମେ କିଛି କବିତା ଶୁଣମା। ମୁଇଁ ଡାକମି ଉମାକାନ୍ତ ପୋଡ଼ାକୁ, ତାଙ୍କର କବିତା ମଜା କଥା ସେ ଶୁଣାବେ।